49ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ୟୁ ଲଳିତ। ଶପଥ ପାଠ କରାଇଲେ ଦ୍ରୌପଦୀ ମୁର୍ମୁ। 2014ରେ ହୋଇଥିଲେ ସର୍ବୋଚ୍ଚ ଅଦାଲତର ବିଚାରପତି। ଲିଗାଲ ସର୍ଭିସ କମିଟିର ସଦସ୍ୟ ଭାବେ ନେଇଥିଲେ ଦୁଇଥର ଦାୟିତ୍ୱ। ଶୁଣାଣିରେ ବ୍ୟାପକ ପରିବର୍ତ୍ତନ ଉପରେ ଗୁରୁତ୍ୱ। କଟକ ମୁଣ୍ଡଳି ବ୍ୟାରେଜରେ ଅଭାବନୀୟ ଘଟଣା। ପୋଲ ଉପରେ ସ୍କୁଟି ରଖି ମହାନଦୀକୁ ଡେଇଁଲେ ଯୁବକ। କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଏପଟେ ଭୁବନେଶ୍ୱର ଟଙ୍କପାଣି ବ୍ରିଜ ନିକଟରେ ଗଛରେ ଝୁଲୁଛି ଯୁବକଙ୍କ ମୃତଦେହ। ପରିଚୟ ଅସ୍ପଷ୍ଟ। ହତ୍ୟା ନା ଆତ୍ମହତ୍ୟା, କାରଣ ଖୋଜୁଛି ପୋଲିସ। ବାସୁଦେବପୁର ଆରତୀ ଫ୍ୟାବ୍ରିକେସନରେ ଭୟାବହ ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ହୁ ହୁ ହୋଇ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଜୀବନ ବଞ୍ଚାଇବାକୁ ଏଣେତେଣେ ଦୌଡ଼ିଲେ ଲୋକେ। କାରଣ ଅସ୍ପଷ୍ଟ। ଗ୍ୟାସ୍ ଟାଙ୍କି ଫାଟିଥିବା ସନ୍ଦେହ। ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଅନୁଗୁଳରେ ପୁଣି ଦନ୍ତା ହାତୀର ମୃତ୍ୟୁ। ସାତକୋଶିଆ ଅଭୟାରଣ୍ୟ ଜଗନ୍ନାଥପୁର ନିକଟରେ ପଡ଼ିଛି ମୃତଦେହ। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ। ବନ ବିଭାଗର ତଦନ୍ତ। ଏପଟେ ଖୋର୍ଦ୍ଧା ଟାଙ୍ଗିରେ ପାଗଳ ମାଙ୍କଡ଼ର ଆତଙ୍କ। କାବୁ କରିବାକୁ ଆଜି କରାଯିବ ଟ୍ରାଙ୍କୁଲାଇଜ୍। ନନ୍ଦନକାନନରୁ ଯିବେ ସ୍ୱତନ୍ତ୍ର ଟିମ୍। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜୁରା ସରକାରୀ ଉନ୍ନତ ବିଦ୍ୟାଳୟରେ ଅଭାବନୀୟ ଘଟଣା। କୃମି ଔଷଧ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ, 10 ଅଚେତ, ଡାକ୍ତରଖାନାରେ ଭର୍ତ୍ତି। ମନଇଚ୍ଛା ମେଡିସିନ ଦିଆଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଭୟଙ୍କର ହେବାରେ ଲାଗିଛି ଶ୍ରୀଲଙ୍କା ଆର୍ଥିକ ସଙ୍କଟ। ଖାଦ୍ୟ ଅଭାବର ଶିକାର ହେଉଛନ୍ତି ଶିଶୁ। ଅଧିକାଂଶକୁ ମିଳୁନି ମୁଠାଏ ଦାନା। ୟୁନିସେଫ୍ ଦକ୍ଷିଣ ଏସିଆ ନିର୍ଦ୍ଦେଶକଙ୍କ ଚେତାବନୀ। ଖୁବ୍ ଶୀଘ୍ର ଅନ୍ୟ ଦକ୍ଷିଣ ଏସୀୟ ରାଷ୍ଟ୍ର ଭୋଗିବେ ସମଦଶା। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବଢୁଛି ସମସ୍ୟା। ବଢୁଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ। ଏଫ୍ବିଆଇର ସତ୍ୟପାଠରେ ଚାଞ୍ଚଲ୍ୟକର ତଥ୍ୟ। ଫ୍ଲୋରିଡା ସ୍ଥିତ ଘରୁ ଜବତ 15ଟି ବାକ୍ସ ମଧ୍ୟରୁ 14ଟିରେ ଥିଲା top secret document. News paper, magazine ଓ ଅନ୍ୟାନ୍ୟ କାଗଜପତ୍ର ସହ ରହିଥିଲା ଫାଇଲ୍। 32 ପୃଷ୍ଠା ସମ୍ମିଳିତ ସତ୍ୟପାଠରେ ସାକ୍ଷୀଙ୍କ ନିରାପତ୍ତାକୁ ଗୁରୁତ୍ୱ। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କ ପାଖରେ ପହଞ୍ଚିଲା ସରିଆ ଧାନ। ପ୍ରତିବର୍ଷ ବଲବସପୁରରୁ ଆସେ ଧାନ। ନବାନ୍ନ ଲାଗି ପରେ ନୂଆ ଖାଇବ ପଶ୍ଚିମ ଓଡ଼ିଶା। ବଜାରରେ ଚାଲିଛି କିଣାବିକା। ଏବେଠୁ ଘରେ ଘରେ ଜମିଲାଣି ଆସର।